ବେ, ତାଠୁ ବି ଅଧିକା ବେ, କାରଣ ଲଗାତାର ଦି ଦି ଥର ତମକୁ ପେଲି ଦେଲୁ।
ତମେ ତ ଶଳା ଜୀବନରେ କେବେ ଟ୍ରଫି ଜିତି ପାରିବନି। ଆମର ପାଞ୍ଚ ପାଞ୍ଚଟା ଟ୍ରଫି।
ଫିର ବି ଶଳା ଯୋଉ ଟିମ୍ ପାଖରେ କପ୍ ନାହିଁ, ତାଠୁ ହାରି ଯାଉଛ।
ନେକ୍ସଟ ମ୍ୟାଚରେ ଦେଖିନ ମୁଁ।
କାଇଁ, ଏଇ ମ୍ୟାଚ୍ ବିଷୟରେ କଥା ହଉନୁ?
ଏଇ ମ୍ୟାଚରେ ମାଇ ଭାଇର ଷ୍ଟମ୍ପିଂ ଦେଖିଲୁ?
ଡିଆରଏସ୍ ବି ଦେଖିଲୁ? ଆମ କିଙ୍ଗର ଡିଆରଏସ୍ ଦେଖିଲୁ?
ହଁ, ସେଥିପାଇଁ କି ବ୍ୟାଟରେ ବଲ୍ ବାଜିଲାନି।
ବଟ୍ ଆମ କ୍ୟାପ୍ଟେନ ତ ମାରିଲା ନା, ତମ କ୍ୟାପ୍ଟେନ ଭଳିଆ ଆଳିରେ ବସି ତ ଘରକୁ ପଳେଇଲା ନାଇଁ।
ବଟ୍ ମାଇ ଭାଇ ତ ମାଇଲା ନା।
ସେତେବେଳେ ମାଇଲେ ଯେତେବେଳେ ମ୍ୟାଚର କଚୁଟା ଥିଲା।
ତମେ ଶିଖେଇବ ଆମକୁ? କପରେ ଖୁସି ପାଇଛ?
ଆମେ ତାଠୁ ତ ଅଧିକା ଖୁସି ଆମେ ଆରସିବି ଅନବକ୍ସିଂ ଇଭେଣ୍ଟରେ ପାଇଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ପ୍ଲେୟାରକୁ ସପୋର୍ଟ କରୁ। ଯୋଉ ପ୍ଲେୟାର ତମକୁ ଲାଷ୍ଟ ଥର ଚାରି ମାରିକି ଟ୍ରଫି ଜିତାଇଥିଲା, ସିଏ ଆଉଟ୍ ହେଇଗଲା ବେଳକୁ ତମେ ଖୁସି ହଉଛ, କାରଣ ମାଇ ଭାଇ ବ୍ୟାଟିଂ ଆସିବ ବୋଲି।